ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଖରା ଯେମିତି ହେଉଛି ଆପଣମାନେ ତ ଜାଣିପାରୁଥିବେ, ସେଥିପାଇଁ ଆଜି ମମି କହିଲେ ଗୋଟେ ପଖାଳ ପସରା କରିବା। ତ ପଖାଳ ପାଇଁ ମମି ସବୁ ଆଇଟମ୍ ରେଡ଼ି କରୁଛନ୍ତି। ଦେଖନ୍ତୁ, ଆଗ ମଞ୍ଜା। ରବିବାର ଆଇଁଷ ହୁଏନି, ନହେଲେ ମାଛ ଫାଛ ଆସିଥାନ୍ତା। ମମି ଆଇଁଷ ଖାଆନ୍ତିନି ରବିବାର, ଆଉ ବାବା ତ ଆମର ଟୋଟାଲି ଆଇଁଷ ଖାଆନ୍ତିନି। ଆମର ଆଗ ମଞ୍ଜା ପକୁଡ଼ି ହେବା ପାଇଁ ମଞ୍ଜା ଭଲସେ ପୁରା ଗୁଣ୍ଡ ଗୁଣ୍ଡ କରି ମମି କାଟି ଦେଇଛନ୍ତି। ତା ଦେହରେ କଞ୍ଚା ଲଙ୍କା ପକାଉଛନ୍ତି। କଞ୍ଚା ଲଙ୍କା ପରେ ପଡ଼ିଲା ଭୃସଙ୍ଗ ପତ୍ର। ମୁଁ କଲରା ଆଳୁ ସିଝେଇଥିଲି, ହୁଇସିଲ୍ ମାରିଲାଣି। ଏବେ ପଡ଼ିଲା ପିଆଜ, ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେଲେ ମମି। ମମି ଏଠି ବସି ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି, କାଟୁଛନ୍ତି। ଏଠି ତାଙ୍କ ପ୍ରସରା ଶାଗ, ଏଇଠି ସବୁ ମଞ୍ଜା କଟାକଟି ଚାଲିଛି। ଆଉ କଟାକଟି ସରିଲା ପରେ ପୁରା ସବୁ ଆଇଟମ୍ ରେଡ଼ି ହେଲେ ମୁଁ ଆପଣମାନଙ୍କୁ କହିବି। ଏ ପିଆଜ କାଟି ପକାଉଛନ୍ତି, ବେସନ ଫେସନ କ'ଣ ସବୁ ପକାଇବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଞ୍ଜା ପକୁଡ଼ିଟା ଖାଇବି। ତ ଚାଲନ୍ତୁ ଯିବା। କ'ଣ ମମି, ପଖାଳ ପସରା କରିବା ପାଇଁ ରେଡ଼ି?
ହଁ, କଲରା ଆଳୁ ସିଝିଲାଣି, ପକୁଡ଼ି ହବ, ଶାଗ ଭଜା ହବ, ଆଚାର ଅଛି, ଖଟା ଅଛି।
ଆମ୍ବ ଅଛି। ଖରା ମାସ ମାନେ ଆମ୍ବ।
ଆମ୍ବ ଦେହରେ ତିନି ପ୍ରକାର।
ହଁ, ତ ଚାଲନ୍ତୁ ଯିବା, ରେଡ଼ି କରିବା ପଖାଳ ପସରା। ଏବେ ଦିଅ ଏଥିରେ ଟିକେ କ'ଣ ମସଲା ମସଲି।
କରି ପାଉଡ଼ର ମସଲା, ରସୁଣ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ଆଉ ଇଏ କରି ପାଉଡ଼ର ଟିକେ ପଡ଼ିଲା।
କରି ପାଉଡ଼ର, ଚିକେନ୍ ପାଉଡ଼ର ପକେଇଲାନି?
କରି
କରି ପାଉଡ଼ର ଭଲ ଲାଗେ।
ଚିକେନ୍ ତରକାରୀ।
ଆଜି ଯେହେତୁ ମଦର୍ସ ଡେ।
ଗୋଳା ନା ମୋ ଚକଟ।
ଚକଡ଼ି ଦେବି।
ହଁ, ଚକଟି ଗୋଳା।
ଆଜି ଯେହେତୁ ମଦର୍ସ ଡେ ସାଙ୍ଗମାନେ, ସେଥିପାଇଁ ଆମ ମମି ତ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ହେଉଛି ସାଧାରେ ପଖାଳ। ପଖାଳ ମାଡ଼ ଆଜି ମଦର୍ସ ଡେରେ ହେଉଛି। ଲଙ୍କାଗୁଣ୍ଡ କାହିଁ ପକାଉଛ? ଲଙ୍କା ଏତେ ପଡ଼ିଛି। ଆଉ ଟିକେ ଭଲସେ ଚକଟି ଦେଲେ ସେ ପୁରା ମସଲା ଲୁଣ ଫୁଣ ସବୁ ମିଶିଯିବ। ତ ଏବେ ବେସନ ପଡ଼ିଲା, ଭଲକି ଗୋଳେଇବା, ତାପରେ ପକୁଡ଼ି ଛାଣିକି ଖାଇବା। ମମି କ'ଣ କରୁଛନ୍ତି?
ପକଉଛି। ହଁ, ଚୁନା ନୁହେଁ, ବେସନ।
ଏଇଠି ମମି ବେସନ ପକାଉଛନ୍ତି, ମୁଁ ଗୋଳଉଛି। ସେ କହୁଛି, ମମି ବେସନ ପକଉଛ? କ'ଣ କରୁଛନ୍ତି ଧନ?
ବେସନ ପକଉଛ କହିଲୁ।
ପାଗେଲି କି କିଛି କହିଲେ କହିବନି, ଯାହା ମନକୁ ଗପୁଥ ଗପୁଥ, କ୍ୟାମେରା ଆଗକୁ ନେଲେ ସେ ଆଉ କିଛି କହିବନି।
ଜାଣିପାରୁଛି ଆଉ।
ଚାଲାକି ହେଇଗଲା, ପରଫେକ୍ଟ, ଆଉ ଦରକାର। ତ ଏବେ ଚାଲନ୍ତୁ ପକୁଡ଼ିଟା ଛାଣିଆ, କେମିତି କ'ଣ ହେଉଛି ଖାଇବା। ତ ଫାଇନାଲି ଆମର ପକୁଡ଼ି ହେଲାଣି ରେଡ଼ି। ତାପରେ ହେବ ଶାଗ ଭଜା, ତାପରେ କଲରା ଆଳୁ ଚକଟା, ତାପରେ ଯାହା ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆମର ଘରକୁ ଇଗ୍ନୋର କରନ୍ତୁ, ଘର ଅସନା ମସନା ହେଇଛି। ଏଠି ଥୋଇଛନ୍ତି ମମି, ଏଠି ଛାଣୁଛନ୍ତି। ମୁଁ ଏଠି ବସିକି ଖାଇବି ବୋଲି ଲୁଣ ଧରିକି ବଇଛି। ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। ମମି, ତମେ ଖାଇଲ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ଚାଲନ୍ତୁ।
ଜାଣିପାରିବିନି କୋଉଥିରେ ହେଇଛି, କେହି କହିପାରିବିନି।
ଚାଲ, ମୁଁ ବି ଖାଇକି ଟ୍ରାଏ କରୁଛି। ତ ସାଙ୍ଗମାନେ, ଆମର ପଖାଳ କଂସା ରେଡ଼ି ହେଇଗଲା। ଯା ଆଣବା ତାକୁ। ଯାଉଛି ଯାଉଛି ର, ମୋ ଝିଅ କାନ୍ଦିଲାଣି, ମୁଁ ଯାଉଛି, ତମେ ଖାଅ।